ଚଳିତ ବର୍ଷର ଯେଉଁ ସ୍ଲୋଗାନ ରଖାଯାଇଥିଲା, କୃଷି ପ୍ରଗତିରେ ମହିଳା, ମହିଳାମାନଙ୍କର ଯୋଗଦାନକୁ ଆମେ ସମ୍ମାନ ଦେବା ପାଇଁ ଏବଂ ପ୍ରୋତ୍ସାହନ ଦେବା ପାଇଁ ଚଳିତ ବର୍ଷର କୃଷି ମହୋତ୍ସବର ଆୟୋଜନ କରିଥିଲୁ। କୃଷି ପ୍ରଗତିର ଯେଉଁ ମୁଖ୍ୟ ଉପାଦାନ ଅଛି, ଆମର ଯେଉଁ ରୂପରେଖ ରହିଛି, ସେଥିରେ ଆମେ ଫସଲ ବିବିଧୀକରଣ ବା ଇଂରାଜୀରେ ଯଦି କହିବା କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ, ଯେଉଁଟାକି କ୍ଲାଇମେଟ୍ ରେସିଲିଏନ୍ସ, ନ୍ୟୁଟ୍ରିସନକୁ ବି that will take care.
ଯେଉଁ 17ଟି ଇଣ୍ଟରାକ୍ଟିଭ୍ ସେସନ୍ କରାଗଲା ଚାଷୀମାନଙ୍କ ସହିତ, ତାଙ୍କର ଯେଉଁ ସଜେସନ୍ ମଧ୍ୟ ଦେଇଛନ୍ତି, 3 ଦିନ ବ୍ୟାପୀ ଯେଉଁ ଇଣ୍ଟରାକ୍ଟିଭ୍ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ସେମିନାର ହେଇଛି, ତାର କିଛି ପଏଣ୍ଟସ୍ ମଧ୍ୟ ଆମେ ନୋଟ୍ କରିଛୁ। କୃଷି କ୍ୟାବିନେଟ୍ରେ ଆମେ ପକାଇବୁ ଏବଂ ତାକୁ କାର୍ଯ୍ୟକାରୀ କରାଇବୁ।
ଫାର୍ମ ମେକାନାଇଜେସନକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। କିଭଳି ଭାବରେ କୃଷି ଯାନ୍ତ୍ରିକରଣର ବ୍ୟାପକ ଭାବରେ ଆମେ ପ୍ରଚାର ପ୍ରସାର ଏବଂ ଆଦୃତି ବଢ଼ାଇବା ପାଇଁ ଚେଷ୍ଟା କରିଛୁ। ତା ସହିତ ଯେଉଁ ଭ୍ୟାଲ୍ୟୁ ଚେନ୍ ଅଛି ବା ଏଗ୍ରି ଅଣ୍ଟରପ୍ରିନରସିପ୍, ତାକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
କୃଷି ଓଡ଼ିଶା 2024 ଆୟୋଜିତ କରିଛୁ ଆଣ୍ଡ ଆଜି ତାର ସକ୍ସେସଫୁଲ ସମାପନ ହେଉଛି। ସର୍ବୋପରି ମୁଁ ଧନ୍ୟବାଦ ଜଣାଇବି ପାଖାପାଖି 7000 ଫାର୍ମର୍ସ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସବୁ ଜିଲ୍ଲାରେ ଏଠି ଯୋଗଦାନ କରିଛନ୍ତି and they have best contributor to the Krishi Odisha 2024।